ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଦିନ ହେଇଗଲାନ ଶୁକ୍ରବାର ଆଉ ଇହାଦେ କିନି ଟାଇମ୍ ହେଇଯାଇଥିଲାନ ସକାଳ 9। ଆଉ ଆମେ କିନି ଗଧା ପଧା କଲୁ ଆଉ ଏଇଟା ଚାହା ଚୁହା ପିଇ ସାରିଲୁ ଆଉ ଏଇଟା ବାହାରିଛୁଁ ଗୋଟେ ଜାଗାକେ। ଆଉ ଏଇଟା କିନି ଆମେ ଘରୁ ପଲେଇ ଆସିଲୁନ ଅଧା ଦୂର ତକ୍। ଆଉ ଏଇଟା କିନି ଆମେ କେନ୍ ଜାଗା, ଏଇଟା ପୁଖାମୁଡ଼ାର ଯେନ୍, ହଁ, ପୁଖାମୁଡ଼ା କହେସନ୍ ଯେ ସେ ମନ୍ଦିରକେ ଯିବାର ଯେନ୍ ଗେଟ୍ ଅଛି ହେତକ୍ ଆସିଛୁଁ। ଆଉ ଇନୁ ତ ଏଇଟା କିନି କାମ ଯେନ୍ ହଉଛେ, ସେ କାଣା କାଣା ମାନେ ବନା ବୁନି ଚାଲିଛେ ନ ଇନୁ ବେଲେ କିନି ପୁରା ବହୁତ ପୁରା ଟ୍ରାଫିକ୍ ଜାମ୍ ବାଗିର୍ ହେଇଗଲାନ ଦେଖୁନ୍। ଆଉ ସବୁ ଏଇଟା ଗାଡ଼ି ମଟର ମାନେ କିନି କାମ ହଉଛେ ବେଲେ ଏଟା ବହୁତ ଟାଇମ୍ ତକ୍ ଟିକେ ଅଟକିଲୁ। ଆଉ ତାପରେ ଫେର୍ ଆମେ ଆଗ୍କେ ଯିମୁ। ଆଉ ଇ ଜାଗା ମାନକେ କିନି ଆଗ ଆସିଲେ କିନି ପୁରା ଖାଲି ହେଇଥିଲା, ପୁରା ଛିନା ହୁଏ। ଆଉ ଏବେ ବାକିଟା ମାନେ କାଣା କାଣା ବନା ବୁନି ସବୁ ଚାଲିଛେ ବେଲେ କିନି ସବୁବେଲେ ପୁରା ଭିଡ଼ ଭାଡ଼ ଅଛେ ନ। ତ ଏଇଟା ଦେଖୁନ୍ ପୁଖାମୁଡ଼ା ମନ୍ଦିରକେ ଯିବାର ଗେଟ୍। ଆଉ ଏଇଟା ଆମେ ଯାଉଛୁଁ ଆଗ୍କେ। ଆଉ ଆମେ କିନି ଆଜକା ଯାଉଛୁଁ ଏଇଟା ଝାଡ଼େଶ୍ୱର ଶିବ ମନ୍ଦିର। ଆଉ ଏଇଟା ହିଆଡ଼େ ଯାଉଛୁଁ ବେଲେ କିନି ଏଇଟା ହେନୁ କିନି ଆମର୍ ଏଚକା ଗୋଟେ ରିଲେଟିଭ୍ର ବିହାଟେ ଅଛେ ବେଲେ ସେମାନେ ଆମକୁ ଡାକିଛନ୍। ତ ଏଇଟା କିନି ଆମେ ସେ ମନ୍ଦିରରେ ବିହା ଅଛେ ବେଲେ ଏଇଟା ମନ୍ଦିର କେନ ଏକେ ସେ ଡାଇରେକ୍ଟ ଯାଉଛୁଁ ବିହାଘର, ଆଉ ଘରକେ ନାଇଁ ଯାଇନ। ତ ଚାଲୁନ୍ ଫେର୍ ଯିମା ଆଗ୍କେ। ଆଉ ଆମେ କିନି କାଣା କାଣା କରୁଛୁଁ ଯେ ଆଗ୍କେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଇହାଦେ କିନି ଆମେ ଦେଖୁନ୍ ଏଇଟା ପଲେଇ ଆସିଲୁନ ବିଜେପୁର ତକ୍। ଆଉ ଏଇଟା ବିଜେପୁରର କିନି ଗୋଟେ ରାଧିକା ଫ୍ୟାନ୍ସି ଷ୍ଟୋର୍ ଗୋଟେ ନୁ ଏଇଟା ଅଟକିଛୁଁ। ଆଉ ଇନୁ କିନି ସବୁ ଭେରାଇଟିର ମାନେ ସବୁ ଜିନିଷ୍ ମିଲ୍ସି। ତ ଇନୁ କିନି ଆମକୁ ଏଇଟା ଗୋଟେ ନେବାର୍ ଥିଲା, ପ୍ରେଜେଣ୍ଟେସନ୍ ଗିଫ୍ଟ ଗୋଟେ ନେବାର୍ ଥିଲା। ତ ଏଇଟା ଦେଖବାର୍ ଲାଗି ଅଟକିଛୁଁ। ଆଉ ଦେଖୁନ୍, ଏଇଟା ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ ପ୍ରେଜେଣ୍ଟେସନ୍ ମାନେ ବି ଅଛେ। ତ ଏନୁ ଏଇଟା କିନି ବଛା ବୁଛି କରବାର୍ ଲାଗି ମୁଇଁ ଗଲିନ ଆଉ ଏମାନଙ୍କୁ କହିଲି ଭିଡ଼ିଓ ଟିକେ ବନେଇ ଦିଅ ବୋଲି। ତ ଏଇଟା ବନେଇ ଦଉଛନ୍। ଆଉ ତାପରେ ଫେର୍ ଇନୁ ଘିନାଘୁନି କର୍ମୁ ଆଉ ତାପରେ ଯିମୁ ଆଗ୍କେ। ଆଉ ଆମେ ବି କିନି କେଭେ ବି ଝାଡ଼େଶ୍ୱର ମନ୍ଦିର ନୁହେଁ ଯିବାର୍ ତେଲ୍, ଇମାନେ ବି ନାଇଁ ଯାଇ କି ମୁଇଁ ବି କେଭେ ନୁହେଁ ଯିବାର୍ ତେଲ୍। ତ ହେନ୍ତି ଯିମୁ। ଆଉ ହେ ମନ୍ଦିରଟା କିନି ବେଲେ ସମସ୍ତଙ୍କୁ ପଚରା ପଚରି କଲୁ ବେଲେ ତ ସବେ କହୁଥିଲେ ବେଲେ ବେଶୀ ଦୂର ବି ନୁହେଁ ସେ, ଆଉ କି ହେନ୍ତା ବେଶୀ ଖୋଜାଖୋଜି କରବାର୍ କେ ନାଇଁ ପଡ଼େ, ଜଣା ପଡ଼ିଯାଏସି, ବାଟେ ସାମ୍ନାରେ ଗେଟ୍ଟେ ଅଛି ବୋଲି ବି କହୁଥିଲେ। ଆଉ ଏଇଟା ଦେଖୁନ୍, ଇହାଦେ କିନି ଏଇଟା ସବୁ ଗିଫ୍ଟ ମାନେ ବାହାର କରି କରି ଦେଖଉଥିଲେ। ଆଉ କିନି ବହୁତ ବଢ଼ିଆ ବଢ଼ିଆଟା ମାନେ ସବୁ ଥିଲା। ଆଉ ଏଇ ଫଟୋ ଫ୍ରେମ୍ ମାନେ ବି କିନି ସବୁ ଭଲ ଲାଗୁଥିଲା। ତ ଏଇଟା ସବୁ ବଛା ବୁଛି ଚାଲିଛେ। ତ ଇନୁ ଘିନି ଘୁନା ଦେସୁଁ ଫେର୍ ଆଉ ଆମେ ଯିମୁ। ଆଉ ଆଗ୍କେ କାଣା କାଣା କରୁଛୁଁ ଯେ ଫେର୍ ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ହେଟା କିନି ବାଟା ଟିକେ ଅଟକିଥିଲୁ ଜାରିଙ୍ଗ ଛକରେ। ଆଉ ଇମାନେ ହେଟା ଦହିବରା ଖେଲେ। ଆଉ ଜାରିଙ୍ଗ ଛକର ହେନୁ ଦହିବରା ତ ସବୁଦିନ ବନଉଥିସନ୍, ଆମେ ଏଲା ଗଲା ବାଟେ କିନି ସବୁ ଥର ଦେଖ୍ସୁଁ, ବାକି କେଭେ ନାଇଁ ଖାଇଥାଇ। ବେଲେ ଇମାନେ ଖେଲେ, ମତେ ବି କହିଲେ ଖାଇବ କାଁ ବୋଲିକରି, ବାକି ମୁଇଁ ନା ଖେଲି, ତାପନା ଖେଲେ। ଆଉ ଏଇଟା ଦେଖୁନ୍ ନୀଲେଶ୍ୱରର ମନ୍ଦିର। ଆଉ ଇ ମନ୍ଦିର ବି କିନି ଏନ୍ତା ରୋଡ଼ ପାଖେ ପୁରା ଅଛି ବେଲେ ବଢ଼ିଆ ଲାଗୁଥିସି ମନ୍ଦିରର ଭ୍ୟୁ ପୁରା। ଆଉ ତାପରେ ଦେଖୁନ୍, ଆମେ ଏଇଟା ଯାଉଛୁଁ ଆଗ୍କେ। ଆଉ ଏଚକା କିନି ପୁରା ବାଦଲ କରୁଥିଲା, ଖରା ଖୁରି ତ ନାଇଁ କରୁଥାଇ। ବାଦଲ ପାଗରେ ଏନ୍ତା ଗାଁ ଗଲେ ତ କିନି ଭଲ୍ ଲାଗ୍ସି, ନାଇଁ ତ ଖରା କରୁଥିବା ବେଲେ ନାଇଁ କହୁନ, ପୁରା ଯେନ୍ତା ହଇରାଣ ଲାଗ୍ସି ଯେ। ତ ଏଇଟା ବାଦଲ ବାଦଲ କରୁଛେ ବୋଲିକରି କିନି ପୁରା ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଏଇଟା ଦେଖୁନ୍, ଏଇ ଭ୍ୟୁ ବି ପୁରା ଭଲ୍ ଲାଗୁଛେ। ଆଉ ଆମେ କିନି ଏଇଟା ଦେଖୁନ୍, ସେ ଝାଡ଼େଶ୍ୱର ମନ୍ଦିରର ଗେଟ୍କେ ବି ପଲେଇ ଆସିଲୁନ। ଆଉ କିଏ କିଏ ଏଇ ମନ୍ଦିରକେ ଆସିଥିଲେ ଯେ କିନି କମେଣ୍ଟ କରି କରି ବତାବେ। ଆଉ ଆମେ ତ କେବେ ନା ଆସିଥାଇ, ଆଜକା ପହେଲା ଏଇଟା ଯାଉଛୁ। ତ ଏଇଟା ଦେଖୁନ୍ ମନ୍ଦିରର ଗେଟ୍ଟା। ତ ଚାଲୁନ୍ ଫେର୍ ଯିମା ଆଗ୍କେ। ଆଉ ଇନୁ କିନି ବେଶୀ ଦୂର ନାଇଁ ପଡ଼େ, ହେନ୍ତା ଟିକେ ଦୂର ପଡ଼୍ସି। ଆଉ ଏଇଟା ଦେଖୁନ୍, ସାଇଡ଼୍ ଆଡ଼େ କିନି ଶନି ମନ୍ଦିରଟେ ବନା ହଉଛି ପରି ହେଟା। ଆମେ କିନି କେ ମନ୍ଦିର ଗୋଟିଏ ବୋଲୁଥିଲୁ ବେଲେ ହେଟା ଶନି ମନ୍ଦିର ବୋଲି କହିଲେ ପଚରାଲୁ ବେଲେ। ତ ଏଇଟା କିନି ଆମେ ଫେର୍ ନାଇଁ ଜାନୁଥାଇ କେନ୍ ଆଡ଼େ କେନ୍ ସାଇଡ଼୍ ଯିମୁ ବୋଲି। ବେଲେ ଇନୁ ଫେର୍ ପଚରାଲୁ ବେଲେ ତ କହିଲେ କି ସିଧା ସିଧା ଯାଅ ବୋଲି। ତ ଏଇଟା ଦେଖୁନ୍, ପଲେଇ ଆସିଲୁନ ଆମେ ମନ୍ଦିର ପୁରା ଗେଟ୍ ନିକେ, ସାମ୍ନା ଗେଟ୍ ଟିକେ। ତ ଚାଲୁନ୍ ଫେର୍ ଯିମା ଆଗ୍କେ।
ଏଇଟା ଇହାଦେ କିନି ପହଞ୍ଚି ଆସିଲୁନ ଝାଡେଶ୍ୱର୍ ମନ୍ଦିର। ଆଉ ଏଇଟା ଇନୁ ଇହାଦେ ଅଛୁ। ଆଉ ଏଇ ଜାଗା କିନି ବହୁତ ବଢ଼ିଆ ହେଇଛି। ଆଉ ଇନକେ ତ ମୁଇଁ କେବେ ବି ନା ଆସିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ। ତ ଇହାଦେ ଆସିଛୁ ବୋଲେ କିନି ଏଇଟା ସବୁଆଡ଼େ ବୁଲା କିନ୍ଦରା ଚାଲିଛେ। ତ ମୁଇଁ ଫେର୍ ଦେଖୁଛେ ଆଗକେ କାଣା କାଣା କରୁଛେ ଯେ। ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଦେଖୁନ୍, ଝାଡେଶ୍ୱର୍ ମନ୍ଦିରର ବନ କେତେ ବଢ଼ିଆ ଲାଗୁଛି ଦେଖୁନ୍। ସେଇଟା ଦେଖୁନ୍, ହର ପାର୍ବତୀ। ସିଲୁଟା ଛାଡ଼େ। ଏ ମା। ଆଉ ଇଟା ଦେଖୁନ୍ କିନି ଗୋଟେ ଗରୁଡ଼ ପକ୍ଷୀଟେ ବି ବନେଇଛନ୍ ଇଆଡ଼େ ସାଇଡ଼୍କେ। ଆଉ ଏଇଟା ବି କିନି ପ୍ରତିଷ୍ଠା କରିବେ କେବେ ଗୋଟେ ପରେ କହୁଥିଲେ। ଆଉ ଏଇଟା ଦେଖୁନ୍, ଆମର୍ ସଂସ୍କାର ବାବୁ ଆସିଛି। ଆଉ ଏଇଟା କିନି ମୋର୍ କାକାର ପୁଅ ଯେନ୍, ମୋର୍ ମା ଘରେ ବି ଇନକେ ବିହାଘର ଆସିଛନ୍। ମୋର୍ ମା ଆଉ ମୋର୍ ବାପା ଆସିଛନ୍ ବିହାଘର ବେଲେ ମୋର୍ ମା ସାଙ୍ଗେ ଆସିଥିଲା ଏଇଟା ସଂସ୍କାର ବାବୁ। ତ ଏଇଟା ମୁଇଁ ତାହାକେ କିନି ଭିଡ଼ିଓ ଟିକେ ବନେଇ ଦଉଥିଲି, ଆଉ ସେ ତାକେ ଫଟୋ ମାନେ ଇଆଡ଼େ ଉଠାବାର ଥିଲା ବେଲେ ଆଣିଥିଲି ତାହାକେ। ଆଉ ଏଇଟା ପଚରଉଛି, ଏଇଟା ନାନୀ କ୍ୟାଁ ପକ୍ଷୀ ବନେଇଛନ୍ ବୋଲି। ତ ଏନୁ କିନି ଛୁଆମାନେ ବହୁତ ପୁରା ଖେଲୁଥିଲେ, ହେତେବେଲେ ବି ମୁଇଁ ଆସିଥିଲି, ଇଆଡ଼େ ଦେଖୁଥିଲି। ତ ଏଇ ଜାଗା ବାକି କିନି ପୁରା ବହୁତ ବଢ଼ିଆ ହେଇଛି। ଆଉ ଏଚକା ତ କିନି ବାଦଲ ପାଗ କରୁଛେ କିନି ବେଲେ ଏଇ ଜାଗାରେ ପୁରା ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଆମେ ଇହାଦେ ଏଇଟା ଇନୁ ବସିଛୁ। ଆଉ ଇନୁ ପୁରା କିନି ବଢ଼ିଆ ବସବାର ଜାଗା ମାନେ ଏନ୍ତା ଅଛେ, ଦେଖୁନ୍ ଏଇଟା। ଆଉ ଏଇଟା ଦେଖୁନ୍, ଆଇସ୍କ୍ରିମ୍ ଖାଉଛୁ ଇହାଦେ। ଆଉ ଏଇଟା ଦେଖୁନ୍, ଗୋଟେ ମୋର କ୍ୟୁଟି ସିଷ୍ଟରଟେ। ତ ଆମେ ଦୁହି ସିଷ୍ଟର ଏଇଟା ବସିକିରି ଦେଖୁନ୍ ଆଇସ୍କ୍ରିମ୍ ଖାଉଛୁ। ଆଉ ଇନୁ କିନି ପବନ ମାରୁଛି, ବାଦଲ ବାଦଲ କରୁଛି ବେଲେ କିନି ବଢ଼ିଆ ଲାଗୁଛି ପୁରା। ଆଉ ସିଆଡ଼ୁ ଏଟା ସେ ବନ୍ଦରେ ଯେନ୍ ପାଏନ୍ ଅଛି କିନି ସେଥିରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି ବୋଲେ ଆଉ ବଢ଼ିଆ ଲାଗୁଛି। ତ ଆମେ ଏଇଟା ବସିଛୁଁ। ଆଉ ସିଆଡ଼େ ତ କିନି ଏଇଟା ବିହା ବୁହି ତ ସବୁ ସରିଲାନ। ତାପରେ ଏଇଟା ଦେଖୁନ୍, ଭୋଜି ଖାଇବାର ଟାଇମ୍ ବି ଆସିଗଲାନ। ତ ଏଇଟା ଆମେ ଖାଇବାର୍ ଲାଗି ଇହାଦେ ବସିଛୁ। ଆଉ ଏଇଟା ମୋର୍ ପାଖେ ଏଇଟା ବସିଥିଲା ସଂସ୍କାର ବାବୁ। ତ ଏଇଟା ଆମେ ଏଇଟା ଭିଡ଼ିଓ ବନଉଛୁ ଖାଇଲା ବେଲେ ବି। ତ ଏଇଟା ଟିକେ ବନେଇ ଦେଇଛି, ଆଉ ସବେ ଥିସନ୍ ବେଲେ ଭିଡ଼ିଓ ବନାବାର୍କେ ଭଲ୍ ନାଇଁ ଲାଗେ। ବସ୍ମି।
ବୋଲେ ଆମେ ସେ ବରଗଡ଼ ଦେଇକିରି ଯିମା ନେ।
ହଁ।
ବସ୍ମା ସିଆଡ଼କେ।
ହୁଁ।
କି ସନ୍ନାବାଲି ଛକକେ ଯିମା?
ହୁଁ।
ହଁ।
ଆଉ ଆମେ ତ କିନି ହେଟା ସର୍ନାପାଲି ଛକ୍ ନିକେ ଆସ୍ଲୁ, ଆଉ ତାପରେ ହେନୁ ହେଇକରି ସେ ବନବାସପାଲି ନିକେ, ବନବାସପାଲି ନୁ ହେଇକରି ଲେବଡ଼ି ଆସ୍ଲୁ। ଆଉ ଲେବଡ଼ି ତ ମୋର୍ ମାମୁଁ ଘର୍ ବେଲେ ହେ ବାଟୁ ଆସ୍ଲୁ ବେଲେ କିନି ଏଇଟା ମୋର୍ ମାମୁଁ ଘର୍କେ ବି ମୁଇଁ ବହୁତ ଦିନ ନାଇଁ ଆସିଥିନ, ବେଲେ ଯାଉ ହେଲେ ବୁଲି ଆସ୍ମୁ ବୋଇଲୁ। ଆଉ ଏଇଟା ଆସିଛୁ ମୋର୍ ମାମୁଁ ଘର୍କେ। ଆଉ ଏଇଟା କିନି ବାରିଆଡ଼େ ଦେଖୁନ୍, ମୋର୍ ମାମୁଁ ଘର ବହୁତ ପୁରା ଡାଲିମ୍ ଫଲିଛି, ଆଉ ଗୋଟେ ଡାଲିମ୍ ଗଛ ଗୋଟେ ଅଛି। ଆଉ ଏ ଗଛ କିନି ପୁରା କେତେ ଛୋଟ ଥିଲା, ଆଉ ଏବେ ବାକି ପୁରା ଦେଖୁନ୍ ପୁରା ଗଛେ ପେକ୍ ହେଇଯାଇଛି, ଡାଲିମ୍ ପୁରା ଫଲିଛେ। ଆଉ ପୁରା ଛୋଟ ଛୋଟ ହେଇଛେ, ବେଶୀ ନାଇଁ ପାଚବାର୍ ତେଲ୍ ଆଉ ବଡ଼୍ ବି ନାଇଁ ହେବାର୍ ତେଲ୍, ହେନ୍ତା ଛୋଟ ଛୋଟ ହେଇଛେ। ଆଉ ବାରିଆଡ଼େ କିନି ମତେ ବହୁତ ଭଲ୍ ଲାଗ୍ସି ଏ ସବୁ ଗଛ୍ ମାନେ ଦେଖିକରି। ଆଉ ଏନ୍ତା ଗଛ୍ ଖୁଣ୍ଟ ଜଗା ହେଇଥିଲେ କିନି ମତେ ତ ବହୁତ ପସନ୍ଦ ଲାଗ୍ସି, ଯାହାର ବାରିଆଡ଼େ ବି ଏନ୍ତା ଗଛ୍ ଖୁଣ୍ଟ ଥିଲେ। ତ ଏଇଟା ଥିଲା ବେଲେ କିନି ଭିଡ଼ିଓ ଟିକେ ବନେଇଦେସି ଭାବଲି। ଆଉ ସେ ଗଛ ବାରିଆଡ଼େ ତ ମୋର୍ ମାମୁଁ ଘର ଦେଖେଇଥିଲି ବି ଆଉ ଭିଡ଼ିଓ ମାନକେ ସବୁ ମାୟା ଗଛ, କଦିଲ ଗଛ, ନଡ଼ିଆ ଗଛ ସବୁ ହେଟା ମାନେ ଅଛି। ବେଲେ ଏଇଟା ଦେଖୁନ୍, ମାୟା ଗଛଟେ ଅଛି, ସେ ମାୟା ଗଛରେ ପୁରା ପେକ୍ ମାୟା ଫଲିଛେ। ତ ଇନୁ ବି ଏଇଟା ତୁଲୁ ମାୟା ମାନେ ସବୁ। ଆଉ ହେଟା ମାମୁଁ ଘରନୁ ବୁଲାବୁଲି କଲୁ, ଆଉ ତାପରେ କିନି ଆମେ ଯେନ୍କି ବିହାଘର ଯାଇଥିଲୁ ସେନୁ ରାତି ରହିଲୁ। ଆଉ ଏଇଟା ଆର ଦିନର ସକାଲୁ ଫେର୍ ଆଉ ଯାଉଛୁ ଏଇଟା ଘରକେ। ଆଉ ଏଇଟା ସକାଲୁ ଫେର୍ କିନି ମୁଇଁ ଟିକେ ଏଇଟା ଭିଡ଼ିଓ ବନେଇଦେସି ବୋଇଲି। ତ ଏଇଟା ଆସିଥିଲୁ ବହୁତ ଦିନ ଆସ୍ବ ବେଲେ କିନି ସବୁଆଡ଼େ ଟିକେ ବୁଲାବୁଲି କରି କରି ଘରକେ ଗଲେ ଭଲ୍ ଲାଗ୍ସି। ତ ଏଇଟା ସବୁଆଡ଼େ ବୁଲା କିନ୍ଦ୍ରା କରି କରି ଘରକେ ଗଲୁ। ଆଉ ଏଇଟା ଆଜିର ଭିଡ଼ିଓକେ ବି କିନି ମୁଇଁ ଏନୁ ଏଣ୍ଡ କରୁଛେ। ଆଶା କରୁଛେ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ। ଆଉ ଏଇଟା ଯେତେ ବି ଫଟୋ ମାନେ ଉଠେଇଥିଲୁ କିନି ମୁଇଁ ଲାଷ୍ଟକେ ଦେଇ ଦେଇଛେ ରହିଯିବା ବୋଲିକରି। ତ ଦେଖୁନ୍ ଆଗକେ ଫଟୋ ମାନେ।